ପ୍ଲେଇଙ୍ଗ୍ 11ରେ ଖେଳିବେ ନୂଆ ଖେଳାଳି। ଦେଖନ୍ତୁ ବାଂଲାଦେଶ ବିପକ୍ଷରେ ଭାରତର ଦ୍ୱିତୀୟ ଦିନିକିଆ ପାଇଁ ଚୂଡ଼ାନ୍ତ ଏକାଦଶ। ଦ୍ୱିତୀୟ ୱାନଡେରେ କେଏଲ୍ ରାହୁଲ ୱିକେଟ୍ କିପିଂ କରିବେ ବୋଲି ଜଣାପଡ଼ିଛି। ରିଷଭ ପନ୍ତଙ୍କୁ ମଧ୍ୟ ଟିମ୍ରେ ଖେଳିବାର ସୁଯୋଗ ମିଳିବନି। ରିଷଭ ପନ୍ତ ବାଂଲାଦେଶ ବିରୁଦ୍ଧରେ ଟେଷ୍ଟ ସିରିଜ୍ ଖେଳିବେ କି ନାହିଁ, ଏହାର ନିଷ୍ପତ୍ତି ପରେ ନିଆଯିବ। ଟିମ୍ ମ୍ୟାନେଜମେଣ୍ଟ ସାମ୍ନାରେ ଅକ୍ଷର ପଟେଲଙ୍କ ଫିଟନେସକୁ ନେଇ ମଧ୍ୟ ସମସ୍ୟା ରହିଛି। ଅକ୍ଷର ପଟେଲ ଠିକ୍ ହୋଇଛନ୍ତି କି ନାହିଁ, ସେ ନେଇ ଏବେ ବି କିଛି ସଠିକ୍ ଖବର ସାମ୍ନାକୁ ଆସିନି। ମ୍ୟାଚ୍ର ଠିକ୍ ପୂର୍ବରୁ ଅକ୍ଷର ଖେଳିବେ କି ନାହିଁ, ତାହା ନିଷ୍ପତ୍ତି ନିଆଯିବ। ଯଦି ଅକ୍ଷର ପଟେଲ ସୁସ୍ଥ ହେଉଛନ୍ତି, ତାହେଲେ ସେ ପ୍ଲେଇଙ୍ଗ୍ 11 ଟିମ୍ରେ ଶାହବାଜ ଅହମଦଙ୍କ ସ୍ଥାନ ନେବେ। ସେହିପରି ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ତିନୋଟି ୱାନଡେ ମ୍ୟାଚ୍ ସିରିଜରେ ଭାରତର ଚିନ୍ତା କମିବାର ନାଁ ନେଉନି। ପ୍ରଥମ ମୁକାବିଲାରେ ଆୟୋଜକ ଦଳଠୁ ହାରିବା ପରେ ପୁଣି ଟିମ୍ ଇଣ୍ଡିଆ ସାମ୍ନାରେ ନୂଆ ସମସ୍ୟା ଦେଖାଦେଇଛି। ଭାରତର ଷ୍ଟାର କ୍ରିକେଟର ଶାର୍ଦ୍ଦୁଲ ଠାକୁର ଆହତ ହୋଇଛନ୍ତି ଓ ସେ ଦ୍ୱିତୀୟ ୱାନଡେରେ ଖେଳିବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଶାର୍ଦ୍ଦୁଲ ଠାକୁର ଫିଟ୍ ନ ହେବେ, ତାହେଲେ ତାଙ୍କ ସ୍ଥାନରେ କ୍ରିକେଟର ଉମରାନ ମଲିକଙ୍କୁ 11 ଜଣିଆ ପ୍ଲେଇଂ ଟିମ୍ରେ ସୁଯୋଗ ମିଳିପାରେ। ଶାର୍ଦ୍ଦୁଲ ଆହତ ହେବା ପରେ ଟିମ୍ ସହିତ ଜଡ଼ିତ ଉମରାନ ମଲିକ ଖେଳିବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ଏହା ନିଃସନ୍ଦେହ ଯେ ଶାର୍ଦ୍ଦୁଲ ଠାକୁର ନ ଖେଳିଲେ ଉମରାନଙ୍କୁ ପ୍ଲେଇଙ୍ଗ୍ 11 ଟିମ୍ରେ ନିଶ୍ଚିତ ସୁଯୋଗ ମିଳିବ। ଦେଖନ୍ତୁ ଦ୍ୱିତୀୟ ଦିନିକିଆ ପାଇଁ ଭାରତର ଚୂଡ଼ାନ୍ତ ଏକାଦଶ। 1 ନମ୍ବରରେ ରୋହିତ ଶର୍ମା ଅଧିନାୟକ, 2 ନମ୍ବରରେ ଶିଖର ଧୱନ, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ କେଏଲ୍ ରାହୁଲ ୱିକେଟ୍ କିପର, 6 ନମ୍ବରରେ ୱାଶିଂଟନ ସୁନ୍ଦର, 7 ନମ୍ବରରେ ଶାହବାଜ ଅହମଦ ଏବଂ ଅକ୍ଷର ପଟେଲ ମଧ୍ୟରୁ ଜଣକୁ ସୁଯୋଗ ମିଳିବ। 8 ନମ୍ବରରେ ଉମରାନ ମଲିକ, 9 ନମ୍ବରରେ ଦୀପକ ଚହର, 10 ନମ୍ବରରେ ମହମ୍ମଦ ସିରାଜ ଏବଂ 11 ନମ୍ବରରେ କୁଲଦୀପ ସେନ।